ଜଗନ୍ନାଥଙ୍କର ଜୟ ହେଉ। ମୋ ନାଁ ହେଲା ଗଗନ କୁମାର ନାଥ, ଘର ଖୋର୍ଦ୍ଧା ଜିଲ୍ଲା ବନମାଳୀପୁର ମୁଣ୍ଡହଣା ପାଟଣା। ଅନୁଭୂତି ଆଜ୍ଞା କ'ଣ କହିବି, ଅନୁଭବର କଥା କହିବି ଯେ ଆପଣ ଯୁଆଡ଼େ ବି ଯାଆନ୍ତୁ, 2 ଘଣ୍ଟା 3 ଘଣ୍ଟା ଆପଣ ଠିଆ ହେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। କିନ୍ତୁ ଆଜ୍ଞା ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ଆପଣ ସବୁକିଛି ଦୁଃଖ ଭୁଲିଯିବେ। ଆପଣ ଅନ୍ୟ ଆଡ଼େ ଯାଆନ୍ତୁ, ଘଣ୍ଟାଟେ ଠିଆ ହେବେ, 2 ଘଣ୍ଟା ଠିଆ ହେଇକି ଆସିଥିବେ, ଆପଣ କହିବେ ଯେ ନାଇଁ ନାଇଁ, ଆଉ ସେ ଜାଗାକୁ ଯାଇହେବନି। କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ଆପଣ ସବୁକିଛି ଭୁଲିଯିବେ। ତେଣୁକରି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ପିତାମାତାଙ୍କୁ ଭଲ ପାଆନ୍ତୁ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ବିଶ୍ୱାସ ମୂଳେ ହିଁ ଭଗବାନ।
କେମିତି ବିଶ୍ୱାସ ଆପଣଙ୍କର ହେଲା?
ବିଶ୍ୱାସ ହେଲା କ'ଣ, ମୁଁ ଛୋଟବେଳୁ ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ ସବୁବେଳେ ଆମ ଘରେ ହୁଏ, ଭାଗବତ ପାଠ ହୁଏ, ଗୀତା ପାଠ ମଧ୍ୟ ହୁଏ ଛୋଟବେଳୁ। ଆଉ ଆମ ପରିବାର ମଧ୍ୟ ସବୁଥିରେ ଆଧ୍ୟାତ୍ମିକ ପରିବେଶରେ ଅନୁଗମୀନ। ଆଉ ମୁଁ ଗୋଟେ ଥର ଗାଡ଼ିରେ ଯାଉଛି, ଏ 6 ମାସ ପୂର୍ବରୁ କଥା, ଗାଡ଼ିରେ ଯାଉଛି, ହଠାତ୍ କିନା ଗୋଟେ ରୋଡ଼ ଉପରେ ଗୋଟେ ନଡ଼ିଆ ପଡ଼ିଲା, ମୋ କାନ୍ଧ ଉପରେ ପଡ଼ିଲା ଆଜ୍ଞା, କାନ୍ଧ ଉପରେ ପଡ଼ିଲା। ଭଗବାନଙ୍କ ନାମ ତ ମୁଁ ସବୁବେଳେ ତୁଣ୍ଡରେ ଧରି ଧରି ଯାଉଥାଏ, ଜପ କରି ଯାଉଥାଏ, କିନ୍ତୁ କାନ୍ଧ ଉପରେ ପଡ଼ିଲା, କିଛି ଆଜ୍ଞା ହେଲାନି ମୋର। କିନ୍ତୁ ଭଗବାନଙ୍କର ନାମ ନେଉଥିଲେ କିଛି ଯେତେ ବିପଦ ଆପଣଙ୍କୁ ଆସିବ, ଆପଣ ବିପଦ ଟଳିଯିବ। କିନ୍ତୁ ସମସ୍ତଙ୍କୁ ଭଗବାନଙ୍କର ନାମ ନେବା ଦରକାର, ଆଉ ଭଗବାନଙ୍କର ଭକ୍ତି କରିବା ଦରକାର। ଆଉ ସକାଳୁ ଆମର ଟିଭି ଲାଗିଯିବ, ବୋଉଙ୍କୁ ଆମର ଦେଖାଯାଉନି, କିନ୍ତୁ ସକାଳୁ ଟିଭି ଲାଗିବ, ପୁରା ଏମିତି ଲାଗିଥିବ ଲାଗିଥିବ। ମୁଁ ବୋଉଙ୍କୁ କହିବି, ବୋଉ ଟିଭି ପୁରା ଗରମ ହେଇଗଲାଣି। ନା ନା, ଏବେ ପୁରା ଲାଗିଲା, ଏବେ ଲାଗିଛି ଟିଭି, କିଛି ହେବନି। କିନ୍ତୁ ଆକ୍ଚୁଆଲି ଆଜ୍ଞା କିଛି ଟିଭି ହୁଏନି, ସେମିତି ଗରମରେ ସେମିତି ଚାଲିଥାଏ ଆଜ୍ଞା। ମୋ ବୋଉକୁ କିଛି ଦେଖାଯାଉନି, ତଥାପି ବୋଉ ବସିକିରି ଜଗନ୍ନାଥର ଆପଣଙ୍କର କଥା, ଜଗନ୍ନାଥଙ୍କ କଥା ସବୁ ନୀତିକାନ୍ତି ବୋଉ ସବୁବେଳେ ଶୁଣେ। ବୋଉ କିନ୍ତୁ ଆଜ୍ଞା ଦେଖାଯାଉନି। ବୋଉଙ୍କର ବହୁତ ଇଚ୍ଛା ଯେ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ବା ପୁରୀ ଧାମ ଆସିବି, ଜଗନ୍ନାଥଙ୍କୁ ଟିକେ ଦେଖିବି। ହେଲେ ପ୍ରଭୁ କ'ଣ କରିବେ, ତାକୁ ଦେଖାଯାଉନି। ତଥାପି ଇଚ୍ଛା ତାକୁ ଆଣିକି ବଡ଼ଦାଣ୍ଡରେ ଟିକେ ଠିଆ କରି ଇଏ ଆଉ ଇଏ ଶରଧା ବାଲି ଟିକେ ବୋଳି ହେଇକି ସେ ଯିବ, ତାର ଭାରି ଇଚ୍ଛା।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସକାଳୁ ଲାଗିଯାଏ ଆଜ୍ଞା। ଆମେ ତ ବ୍ୟବସାୟ ଲୋକ, ସକାଳୁ ଘଣ୍ଟାଟେ ଟିକେ ଦେଖିବୁ, ବ୍ୟବସାୟୀ ଯିବୁ, ସକାଳୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କରିକି ଯିବୁ, ପୁଣି ଆସିଲା ବେଳେ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏ ଦିନ ରାତି ଯେ ଲାଗିଥିବ, ଆଉ ଅନ୍ୟ ଚ୍ୟାନେଲ୍ ଆଜ୍ଞା କିଛି ନାହିଁ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।